Back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି। ସମସ୍ତଙ୍କୁ ମୁଁ ମୋ ତରଫରୁ କହିବି ଆଉ ସମସ୍ତଙ୍କୁ ଆମ ପରିବାର ତରଫରୁ ମୁଁ କହିବି କି ହାପି ଦିୱାଲି ସମସ୍ତଙ୍କୁ। ତ ଦେଖିପାରିଲେ, ଏବେ କୁନି ଦିଦି ଗଲେ ଏପଟେ ଫସିକି ପଡ଼ିଲେ। ସେ ଜମା ବି ଜଲ୍ଦି ଆସିବେନି କ୍ୟାମେରା ସାମ୍ନାକୁ। ତ ସମସ୍ତଙ୍କୁ ମୁଁ ଜଣେଇଲି ହାପି ଦିୱାଲି। ଆଉ ମୋ ମା ତରଫରୁ ଇଏ ହେଉଛନ୍ତି ମୋ ଜେଜେମା। ତ ଜେଜେମା ସେ ଭାବୁଛି କ'ଣ ଗୋଟେ କରୁଛନ୍ତି ବୋଲି। ଆଉ ତ ସମସ୍ତଙ୍କୁ ହେଲା ହାପି ଦିୱାଲି ତ ମୁଁ କହିଲି, କିନ୍ତୁ ଆଜି ହେଉଛି ଦିୱାଲି, ତ ବ୍ଲଗ୍ ଆଣିଛି। ଆଉ ୟା ପୂର୍ବରୁ ଯେଉଁ ମୁଁ ଛାଡ଼ିଥିଲି ଭିଡ଼ିଓ, ଯାଇଥିଲୁ ଆମେ ମେଳା ବୁଲିବା ପାଇଁ, ମୁଁ ଆଶା କରୁଛି କି ସମସ୍ତଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ସେତିକି ଭଲ ପାଇବା ବି ସମସ୍ତେ ଦେଇଛନ୍ତି ଆଉ ସେ ବହୁତ କମେଣ୍ଟ, ଲାଇକ୍ ଆଉ ସବୁ ସମସ୍ତେ ଦେଖିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ବି ମୁଁ। ସେଥିପାଇଁ thank you so much ସମସ୍ତଙ୍କୁ। ତ ଆଜି ହେଉଛି ଦିୱାଲି ବ୍ଲଗ୍ ମୁଁ ଆଣିବି ଆଉ ଦିୱାଲିରେ କ'ଣ କରୁଛୁ କ'ଣ ନାହିଁ, କିଛି ନା କିଛି ଟିକେ ଟିକେ ମୁଁ ଦେଖେଇଛି। ଆଉ ଚାଲନ୍ତୁ, ସେ ଭିଡ଼ିଓ ସବୁ ଆପଣମାନେ ଦେଖନ୍ତୁ। ୟା ପୂର୍ବ ଭିଡ଼ିଓଟା ଯଦି ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ସେମିତି ଏଇ ଭିଡ଼ିଓରେ ବି ଦେଖିବେ, ମୁଁ ସେତିକି ଆଶା କରୁଛି। ଆଉ ଏଇଠି ଆମର ବହୁତ ମିଟୁ, ମାନେ ଯେଉଁ ଶୁଆ ଅଛନ୍ତି, ସେଥିପାଇଁ ଟିକେ ଆବାଜ କରୁଛନ୍ତି। ତ ଇଏ ହେଉଛି ମୋ ଜେଜେମା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି, ତ ମୁଁ ରେଡ଼ି ହେଇସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ଆଉ ଥରେ ଆସିବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଦି ଜଣ ମିଟୁ ଅଛନ୍ତି। ଇଏ ହେଲା ଆମ ଟୁକୁ ଆଉ ସିଏ ହେଲା, ତାକୁ ଆମେ ଡାକୁଛୁ ମୋଟି। ବଟ୍ ସେ ବହୁତ ବହୁତ ସାଙ୍ଗେ ସାଙ୍ଗେ କାମୁଡ଼ିବ ସିଏ, କିନ୍ତୁ ଟୁକୁ ଟୋଟାଲି ବି କାମୁଡ଼େନି। ତାକୁ ତ ସବୁବେଳେ ମୁଁ ଧରେ। ଆଉ ଆପଣମାନେ ତ ଦେଖିଛନ୍ତି, ମୁଁ ୟା ସହିତ ବହୁତ ଭିଡ଼ିଓ ବନେଇଛି। ଟୁକୁ ତ ଯିବା, ଆଉ ଜଣଙ୍କୁ ମୁଁ ଦେଖାଉଛି, ଠିକ ଅଛି। ଏପଟେ ଦେଖନ୍ତୁ, ବାପୁନ ଏବେ ଶୋଇକି ମୋବାଇଲ କେଞ୍ଚୁଛନ୍ତି ଭାଇ ଆମର। ହାପି ଦିୱାଲି ସମସ୍ତଙ୍କୁ। ଏଠି ଜଣା ଜଣା ସମସ୍ତଙ୍କୁ କି ହାପି ଦିୱାଲି, ହାପି ଦିୱାଲି ଜଣା। ଦେଖୁଛ ତା କହୁଛେ କାଟରେ ଦେଖାନି। ତ ଚାଲନ୍ତୁ ଯିବା, ଏବେ ମଝିଆମ୍ବୁ କଣ କରୁଛନ୍ତି ଦେଖିବା। ହ୍ୟାଲୋ। ଏଇଠି ଆମର ଏବେ ଚାଲିଛି ବାସନ ମଜା। ଏଇଠି ଟିକେ ବାସନ ଧୁଆ ଧୁଇ ଚାଲିଛି ଆଉ ଖୁଡ଼ି ଆମର ବାସନ ଧୋଉଛନ୍ତି ଏବେ। କାମ ଜଲ୍ଦି ଜଲ୍ଦି ସାରୁଛନ୍ତି, ସନ୍ଧ୍ୟାବେଳେ ସବୁ ଏନ୍ଜୟ କରିବୁ ବୋଲି ନା। ସେ ମତେ କାହିଁକି ଆଣୁଛ? ହଉ, ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଏବେ ଆସିଛି ମାମୁଁ ଘର ପାଖକୁ, ମାନେ ଆମ ସାଇଡ୍ରେ ଜଣେ ମାମୁଁ, ଯୋଉ କେଶବ ମାମୁଁ। ଦେଖନ୍ତୁ, ସମସ୍ତେ ଚିହ୍ନିଥିବେ, ତାରିଣୀ ମନ୍ଦିରରେ ପୂଜା କରନ୍ତି, ଆମର ସ୍ପେଶିଆଲ ମାମୁଁ। ତ ଇଏ ହେଉଛନ୍ତି ମୋ ମାଇଁ। ଆଉ ଏଇଠି ଦେଖନ୍ତୁ, ମୁରୁଜ ପକା ଚାଲିଛି ମାଇଁଙ୍କ ଘର ବାଟ ମୁହଁରେ। ଆଉ ଲିଚୁ ବି ସବୁ ଟାଙ୍ଗି ସାରିଲେଣି ମାଇଁ। ଗାଡ଼ି ବହୁତ ଯାଉଛି, ସେଥିପାଇଁ ସାଉଣ୍ଡ ହଉଛି। ଦେଖନ୍ତୁ, ମୁରୁଜ ମୁଁ ଦେଖାଉଛି।
କିଏ ପକଉଛି କହୁନୁ?
ସୁନିଲ, ଏଇଠି ସୁନିଲ, କି ତୁ ବି ଏଠି ହେଲ୍ପ କରୁଛୁ କି? ଏଇଠି କହ, କ୍ୟାମେରା ସାମ୍ନାରେ କହ।
ହଁ, ମୁଁ ଟିକେ ଏତେ ଦିନ ପରେ ଆଜି ଫାର୍ଷ୍ଟ ଟାଇମ ପାଇଁ ଆସି ତ ମିଶିକି ତାକୁ ଟିକେ ସହଯୋଗ କରୁଛି ଆଉ।
ଆଚ୍ଛା, ଏଇଠି ସମସ୍ତଙ୍କୁ ହାପି ଦିୱାଲି ଜଣେଇନୁ।
ହଁ, ସମସ୍ତଙ୍କ ପାଇଁ ହାପି ଦିୱାଲି।
ଆଉ ଜଣେ ଭାଉଜ ଆମର ଆସୁଛନ୍ତି ଏପଟେ ଚାଲି ଚାଲି। କୁଆଡେ ଯାଉଛ ଭାଉଜ? ଆଚ୍ଛା, ଜୟଗୁରୁ ଆଶ୍ରମ ଯାଉଛନ୍ତି ଭାଉଜ ଆମର। ତାପରେ ଏଇଠି ପଚାରିବା, ମାମୁଁ ଆଉ ମାଇଁ ସବୁବେଳେ ମୋ ଭିଡିଓ ଦେଖନ୍ତି, ସବୁ ଭିଡିଓ ମୁଁ ଯାହା ବି ବନାଏ। ପଚାରିବା କେମିତି କଣ ଲାଗେ। ମାମୁଁ, କେମିତି ଲାଗେ ମୋ ଭିଡିଓ ସବୁ ୟୁଟ୍ୟୁବ?
ତୋ ଭିଡିଓ ଭଲ ଲାଗେ।
ଆଉ ଶୁଣ।
ବହୁତ ଭଲ ଲାଗେ ଆଉ।
ଭଲ ଲାଗେ। ସବୁବେଳେ ମାମୁଁ ମୋ ଭିଡିଓ ଦେଖନ୍ତି। ଆଉ ମାଇଁ, କେମିତି ଲାଗେ?
ବହୁତ ବଢିଆ ଲାଗେ।
ହଁ, ଭିଡିଓ ଦେଖିବେ ଆଉ ସାଙ୍ଗେ ସାଙ୍ଗେ କହିବେ କି ମତେ କେମିତି କଣ ଲାଗେ। ତ ସୁନିଲକୁ ପଚାରିବେ, କେମିତି ଲାଗେ ମୋ ଭିଡିଓ?
ହଁ, ଭଲ ଲାଗେ। ବେଳେ ବେଳେ ଟିକଟକ୍ ଅବଶ୍ୟ ବହୁତ ଭଲ କରୁଥିଲା, ଏବେ ୟୁଟ୍ୟୁବ ଭିଡିଓ ବି ଆହୁରି ଭଲ କରୁଛି, ଆଗକୁ ଆହୁରି ଭଲ କରିବ ଆଉ।
ଟିକେ ସପୋର୍ଟ କର ବୋଲି କହ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦିୱାଲି ଲୁକ୍।
ମୋ ଦିୱାଲି ଲୁକ୍ କେମିତି ହେଇଛି ସମସ୍ତେ କୁହନ୍ତୁ। ଆଉ ଚାଲନ୍ତୁ ଦେଖାଉଛି ଦିୱାଲି ଲୁକ୍। ଗୁଡି, ତୋରଟା ଦିୱାଲି ଲୁକ୍ ନା? ଓକେ, କୁନ୍ଦି, ତମ ଲୁକ୍ ଦେଖାଅ।
ଘର ଲୁକ୍, ଘର ଲୁକ୍।
ଆଚ୍ଛା, ଓକେ, ଚାଲନ୍ତୁ ଯିବା ଭାଉଜ ପାଖକୁ।
ଆରେ, ମୁଁ ପ୍ୟାଣ୍ଟ ପିନ୍ଧୁଛି।
ଆଉ ଏଠି ଆମର ଭାଉଜ ହିରୋଇନ ରେଡି ହେଉଛନ୍ତି।
ହାପି ଦିୱାଲି।
ହାପି ଦିୱାଲି।
ଓକେ, ସମସ୍ତେ ତ ହାପି ଦିୱାଲି ଜଣେଇଲେ। ତ ଚାଲନ୍ତୁ, ତାପରେ ଆମେ କ'ଣ କ'ଣ କରୁଛୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦିୱାଲି।
ଆମେ କେମିତି ସେଲିବ୍ରେଟ କରୁ।
ହଁ, ଆମେ କେମିତି ସେଲିବ୍ରେଟ କରୁଛୁ ଆଜିକା ଡେରେ ସମସ୍ତେ ଦେଖିବେ। ଓକେ।
ମୁଁ ଏଇନା ଅଧା ଗଲା କରିଛି ଟିକେ।
ହ୍ୱାଟ୍ସଆପରେ।
ଜମ୍ବୁବତୀ ସ୍ୱାହା, ଜମ୍ବୁବତୀ ଗନ୍ଧଂ, ଜମ୍ବୁବତୀ ପୁଷ୍ପಂ ପୁଷ୍ପହନ୍ତ। ଓಂ ସାରି ଦେବୀ
ୟୁଟ୍ୟୁବରେ ଛାଡ଼ିବୁ ଯେ ସମସ୍ତେ ଦେଖିବେ। ସେଇଥିପାଇଁ ହେତେବେଳୁ ଡାକିଲି ତତେ।
ମୁଁ କହୁଛି ସବୁ କରୁନାହାନ୍ତି ପୂଜା ବୋଧେ।
କହିଲେ ସେ ସିଆଡୁ କରିବ ବୋଲି।
ଯା ବାପନ।
ଏଇ ଘର ପଛେଇକି ଯା, ବୁଲେଇ ବୁଲେଇ ନେ, ବୁଲେଇ ଦି ତିନି ଘର ବୁଲେଇ ବୁଲେଇ ନେ।
ତୁ ଟୁନା ପାଇଁ କହିବୁ ହେଲା କି? ତୋ ଟୁନା କଥା ତମକୁ ଡକା ହେଇଥିଲା, ତମେ ଯାଅ ବୋଲି କହିବ। ଅନ୍ଧାର ଆସିଥିଲା, ଆଲୋରେ ଯାଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମ କଲୋନୀଟା କେମିତି କ'ଣ ସମସ୍ତେ ମାନେ ଡେକୋରେସନ୍ କରିଛନ୍ତି, କେମିତି କ'ଣ ସଜେଇଛନ୍ତି ସମସ୍ତେ ଦେଖିକି ଆସିବା। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜିକାର ଆମର ଡିଶ୍: ପୁରୀ, ପିଠା, ଆଉ କ'ଣ ଏଇଟା ସୋଲା ଆଳୁ ତରକାରୀ, ପାଏସ, ପନିର ତରକାରୀ, ପିଠା, ଓ ମାଇ ଗଡ୍, ଚକୁଳି ପିଠା, ଆଉ ଏଇଟା ହେଲା କ୍ଷୀରି, ହାଣ୍ଡି ସାଡ଼େ ଦିଆଯାଇଥିବା କ୍ଷୀରି, ଆଉ ଏ କ'ଣ ଭଜା ସବୁ ଅଛି। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଦେଖନ୍ତୁ, ଏତେ ପୁରା ୟମି ୟମି ଜିନିଷ ଦେଖିବେ ଆଉ ଜିନିଷ ଦେଖିବେ ଆଉ ପାଟିରୁ ଲାଳ ଗଡ଼ିବନି? ନିହାତି ଲାଳ ଗଡ଼ିବ। ହଁ କି ନାଇଁ ଭାଉଜ? ତାଙ୍କ ହୁଁଟା ବି ଶୁଭା ଯାଇନଥିବ ଆପଣମାନଙ୍କୁ। ତ ଆମେ ଏବେ ତ ବହୁତ ଜୋର ଭୋକ ଲାଗିଲାଣି, ଆମେ ଏବେ ଖାଉଛୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଯେତିକି ହେଇପାରିଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିବେ। ଆଉ ଯଦି ମୁଁ ଆଶା କରୁଛି ଭିଡ଼ିଓଟି ଆଜିକାର ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଗୋଟେ ଗୋଟେ। ଆଉ ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି, ଆଉ ଯାହା ଯେତିକି କଲି। ଆଉ ଗୋଟେ କଥା, ଆମେ ଆକାଶ ଦୀପ ଉଡ଼ଉଥିଲୁ ଯେତେବେଳେ ନା, ସେତେବେଳେ ଭିଡ଼ିଓ ବନେଇଥିଲି, ବଟ୍ ସେଟା ଡିଲିଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୋତେ ବି ନିଜକୁ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ଆପଣମାନେ ସମସ୍ତେ ଆକାଶ ଦୀପ ଉଡ଼ଉଥିବେ, କିନ୍ତୁ ଆଉ କ'ଣ ଦେଖେଇବି? ତ ଚାଲନ୍ତୁ, ମୁଁ ଏବେ ଖାଇବି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ପ୍ଲିଜ୍ ନିହାତି। ତ bye, good night, good night, bye.